ଘାରିଲା ଅନାସ୍ଥା ଭୟ। ଧର୍ମଶାଳା-ବରୀ ପରେ ବିଜେଡି ହାତରୁ ଖସିଯିବ କି ଯାଜପୁର ବ୍ଲକ? ସମିତି ସଭ୍ୟଙ୍କୁ ଡାକି ବୈଠକ କଲେ ବବି। ଦିନେ ବିଜେଡିର ଗଡ଼ ସାଜିଥିବା ଯାଜପୁରରେ ଏବେ ସବୁ ଗଡ଼ବଡ଼। ରାଜ୍ୟ ବିଜେଡି ସଂଗଠନକୁ ଚଳାଉଥିବା ଯାଜପୁରର ପୂର୍ବତନ ବିଧାୟକ ବବି ଦାସଙ୍କୁ ଏବେ ନିଜ ବ୍ଲକ ଚିନ୍ତା ଘାରିଛି। ନିର୍ବାଚନ ମଣ୍ଡଳୀରେ ବିଜେଡିର ସ୍ଥିତି ବିଗିଡ଼ିବାକୁ ନେଇ ସେ ଚିନ୍ତିତ ଥିବାବେଳେ ଯାଜପୁର ସଦର ବ୍ଲକର ସମିତି ସଭ୍ୟମାନଙ୍କୁ ଡାକି ଆଲୋଚନା କରିଛନ୍ତି। ପ୍ରଥମେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ନେତୃତ୍ୱରେ ଧର୍ମଶାଳା ଓ ରସୁଲପୁର ବ୍ଲକର 13 ଜଣ ସମିତି ସଭ୍ୟ ଓ 8 ଜଣ ସରପଞ୍ଚ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ପରେ ଗତ ଶୁକ୍ରବାର ଦିନ ବରୀ ବ୍ଲକ ଅଧ୍ୟକ୍ଷଙ୍କ ସମେତ 11 ଜଣ ସମିତି ସଭ୍ୟ ଓ 7 ଜଣ ସରପଞ୍ଚ ବିଜେପିରେ ମିଶିଛନ୍ତି। ଯାଜପୁର ଜିଲ୍ଲାର ଏହି ଦୁଇ ବ୍ଲକ ବିଜେପି କବ୍ଜାକୁ ଏକ ପ୍ରକାର ଚାଲିଯିବା ପରେ ଏବେ ବବିଙ୍କ ବ୍ୟସ୍ତତା ଓ ବ୍ୟଗ୍ରତା ସାମ୍ନାକୁ ଆସିଛି। ଯାଜପୁର ବ୍ଲକରେ ଏଭଳି ସ୍ଥିତି ଉପୁଜିବା ଆଶଙ୍କା କରି ସେ ତୁରନ୍ତ ବୈଠକ ଡାକି ସମିତି ସଭ୍ୟମାନଙ୍କୁ ଏକାଠି କରିବାକୁ ଚେଷ୍ଟା କରିଛନ୍ତି, ଯାହା ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟରେ ସରକାର ବଦଳିବା ପରେ ଯାଜପୁର ଓ କେନ୍ଦୁଝର ଭଳି ବିଭିନ୍ନ ଜିଲ୍ଲାରେ ବିଜେଡି ବ୍ଲକ ସଂଗଠନ ବର୍ତ୍ତମାନ ଦୁର୍ବଳ ହେବାରେ ଲାଗିଛି। ପଞ୍ଚାୟତ ସମିତି ସଭ୍ୟମାନେ ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି। ଯାଜପୁର ଜିଲ୍ଲାର ଧର୍ମଶାଳାରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଏବେ ସାରା ରାଜ୍ୟକୁ ବ୍ୟାପିଛି। ସବୁଆଡ଼େ ଏବେ ବିଜେଡିକୁ ଘାରିଛି ଅନାସ୍ଥା ଭୟ। ସେପଟେ ଧର୍ମଶାଳା ଓ ବରୀ ବ୍ଲକରେ ସମିତି ସଭ୍ୟମାନେ ବିଜେଡି ହାତ ଛାଡ଼ିବା ପରେ ଜିଲ୍ଲା ବିଜେଡିରେ ଏବେ କମ୍ପନ ସୃଷ୍ଟି ହୋଇଛି। ଯାଜପୁର ବ୍ଲକରେ ସମାନ ସ୍ଥିତି ଉପୁଜିବା ପୂର୍ବରୁ ସମିତି ସଭ୍ୟମାନଙ୍କ ବୈଠକ ଡାକି ତୃଣମୂଳ ସ୍ତରରେ ସଂଗଠିତ ହୋଇ କାର୍ଯ୍ୟ କରିବାକୁ ବବି ବାର୍ତ୍ତା ଦେଇଥିବା କୁହାଯାଉଛି। ତେବେ ବିଜେପି ସରକାର ଆସିବା ପରେ ଏବେ ସାରା ରାଜ୍ୟର ପଞ୍ଚାୟତ ପ୍ରତିନିଧିମାନେ ବିଜେପି ମୁହାଁ ହୋଇଥିବା ବେଳେ ବବି ଯାଜପୁର ବ୍ଲକରେ ଏହାକୁ ରୋକି ପାରୁଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Satyapath news.